ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଜାନୁଆରୀ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ମାସିକ ରାଶିଫଳ ସ୍ଥିତି ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 5 ତାରିଖ ଠାରୁ ବୁଧ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜାନୁଆରୀ ମାସ 25 ତାରିଖ ଠାରୁ ବୁଧ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ଶୁକ୍ର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଅନେକ ଦିଗରେ ସମସ୍ୟାରେ ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଛି, ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ ଏ ମାସରେ 14 ତାରିଖ ପରଠାରୁ 4 ଗୋଟି ଗ୍ରହଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଛି, ତେଣୁ ସମସ୍ୟା କିଛି କିଛି ଆସିବ। କିନ୍ତୁ ଯେହେତୁ ଆପଣଙ୍କ ରାଶି ପାଇଁ ମଙ୍ଗଳ ବହୁତ ବଳବାନ ସ୍ଥିତିରେ ରହୁଛନ୍ତି ଏବଂ ମାସ ସାରା ମଙ୍ଗଳ ତାଙ୍କ ସ୍ୱସ୍ଥାନ ଏକାଦଶ ସ୍ଥାନରେ ରହିବେ, ଯାହାଫଳରେ ଆପଣଙ୍କର ସାହସ ପରାକ୍ରମ ଅଧିକ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯଦି ବା କିଛି ସମସ୍ୟା ଆସେ ତାହା ମଧ୍ୟ ଦୂରୀଭୂତ କରିବା ପାଇଁ ଆପଣ ଅଧିକ ଯତ୍ନବାନ ହେବେ। ସେ ବିଷୟରେ ଆମେ ଆଗକୁ ଜାଣିବା କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ରହିଛି ପ୍ରତ୍ୟେକ ଦିଗରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଅଧିକ ଚିନ୍ତା ପ୍ରକଟ କରିବେ। ରବିଙ୍କର ସ୍ଥିତି ଏ ମାସରେ ଅତି ଉତ୍ତମ ରହୁନାହିଁ ଏବଂ ଯେହେତୁ ଅଷ୍ଟମ ସ୍ଥାନରେ ରବି, ବୁଧ, ବୃହସ୍ପତି, ଶନିଙ୍କର ଯୋଗ ହେଉଛି, ସାମାନ୍ୟତମ ଶାରୀରିକ ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ତେଣୁ ଦେହ ପାର ଅଧିକ ଯତ୍ନ ନେବେ। ଯେଉଁ ବ୍ୟକ୍ତିମାନଙ୍କର ଅସ୍ଥିଗତ ସମସ୍ୟା ରହିଛି, ଡାଇବେଟିସ୍ ଜନିତ କିଛି ସମସ୍ୟା ରହିଛି ଏବଂ ହୃଦୟ ଜନିତ ସମସ୍ୟା ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ଏହି ସମୟରେ ହେବା ଉଚିତ। ଏବଂ ପେଟ ଜନିତ ସମସ୍ୟା ଅନେକ ସମୟରେ ବୃଦ୍ଧି ପାଇବାର ଯୋଗ ରହିଛି। ତ୍ୱଚାରେ କିଛି ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଗର୍ଭବତୀ ମହିଳାମାନେ ମଧ୍ୟ ଏହି ସମୟରେ ଟିକେ ସାବଧାନତା ଅବଲମ୍ବନ କରିବେ। ନିଜର ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବେ। ଟ୍ରାଭେଲକୁ ଯେତେ ଆଭଏଡ଼ କରିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଏହି ସମୟରେ ନୂତନ ଗର୍ଭଧାରଣ କରିବା ପାଇଁ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର କିଛି କିଛି ଦିଗରୁ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଆସିବ। ତେଣୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିଗରେ ପରିଶ୍ରମ କରିବାର ରହିଛି। ଏ ମାସରେ ଆପଣ ନିଜର ସଫଳତା ପ୍ରାପ୍ତ କରିବା ପାଇଁ, ନିଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ ଏବଂ ସେ ଦିଗରେ ପ୍ରୟାସ କରିବେ। କିନ୍ତୁ ଭାଗ୍ୟ କିଛି କିଛି ଦିଗରେ ଆପଣଙ୍କର ସପୋର୍ଟିଭ ରହିବ ନାହିଁ ଏବଂ ଯାହାଫଳରେ ହେଉଥିବା କାର୍ଯ୍ୟରେ କିଛି ବିଳମ୍ବତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ସମସ୍ୟା ଆସିବା ସହିତ କର୍ମ ହାନି ହେବାର କିଛି ଯୋଗ ରହିଛି କିମ୍ବା ଟ୍ରାନ୍ସଫର ଇତ୍ୟାଦି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଆପଣ ନିଜର ପାରୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ ଏବଂ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯଦି ଜାତକରେ ଭଲ ଯୋଗ ଗୁଡ଼ିକ ରହିଛି ତାହେଲେ ସମସ୍ୟା କିଛି କମି ରହିବ, ଆପଣ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବେ। କୌଣସି ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଏ ମାସରେ ଯଦି ଦେଖିବା, ଯେହେତୁ ମଙ୍ଗଳ ଶୁଭରେ ରହୁଛନ୍ତି, ଏକାଦଶ ସ୍ଥାନରେ ରହୁଛନ୍ତି, ତେଣୁ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ କ୍ଷେତ୍ରରୁ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ବଡ଼ ଭାଇଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ପ୍ରତି କିଛି ନା କିଛି ରହିବ। ତାଙ୍କ ଦ୍ୱାରା ମଧ୍ୟ କିଛି କାର୍ଯ୍ୟ ହାସଲ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସାଙ୍ଗସାଥିମାନେ ମଧ୍ୟ କିଛି କିଛି ଦିଗରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସପୋର୍ଟ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଯେହେତୁ ଆୟର ସ୍ଥିତି କିଛି ଭଲ ରହୁଛି, ତେଣୁ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସାମାନ୍ୟତମ ଲାଭ ମିଳିବାର ଯୋଗ ରହିଛି ଏବଂ ଏ ମାସରେ ଆପଣ କାହାକୁ ବାକି ବୁକର ଇତ୍ୟାଦି ଦିଅନ୍ତୁ ନାହିଁ କିମ୍ବା ଋଣ ଅଧିକ କରନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି, ଋଣକୁ ସବୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଇନ୍ସୁରାନ୍ସ ସେକ୍ଟରରୁ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ବୈଦେଶିକ କାର୍ଯ୍ୟ ଇତ୍ୟାଦିରୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା ଆପଣ କରିପାରିବେ, କିନ୍ତୁ ଦେହ ପାର ଟିକେ ଅଧିକ ଯତ୍ନ ନେବା ଉଚିତ। ଯେହେତୁ ଅଷ୍ଟମ ସ୍ଥାନରେ ଚାରି ଗୋଟି ଗ୍ରହଙ୍କର ପ୍ରଭାବ ରହୁଛି, ତେଣୁ ଏହି ସମୟରେ ସାମାନ୍ୟତମ ସମସ୍ୟା ଉପୁଜିବାର ସମ୍ଭାବନା ବ୍ୟବସାୟ ବାଣିଜ୍ୟରେ ମଧ୍ୟ ରହିଛି। ବିଶେଷ ଭାବରେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଆପଣ ନିବେଶ କରନ୍ତୁ ନାହିଁ। ଏବଂ ବୁଧ ଯେହେତୁ ବ୍ୟବସାୟର କାରକ ଗ୍ରହ, ଆପଣଙ୍କ ରାଶି ପାଇଁ ମଧ୍ୟ ସୁଖାଧିପତି ଏବଂ ନିଜ ରାଶି ଅଧିପତି, ସେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ, ପୀଡ଼ିତ ଅବସ୍ଥାରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କିଛି ଡାଉନ୍ ହୋଇପାରେ। ତେଣୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ପାର୍ଟନରସିପ୍ରେ ଏବେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ଏ ମାସରେ ଟିକେ ଜଗି ରଖି ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆଉ ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଶିକ୍ଷାର୍ଥୀମାନେ ଏ ମାସରେ ଆପଣଙ୍କୁ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବାକୁ ପଡ଼ିବ ଏବଂ କିଛି ଷ୍ଟ୍ରଗଲ୍ ରହିବ। ପାଠପଢ଼ାରେ କିଛି କମ ମନୋନିବେଶ ରହିବ, ଆତ୍ମବିଶ୍ୱାସ କିଛି କମି ରହିବାର ଯୋଗ ରହିଛି। କିନ୍ତୁ ଯେହେତୁ ଏ ମାସରେ ବୁଧ ମାସର ଶେଷାର୍ଦ୍ଧଠାରୁ ଶୁଭରେ ରହୁଛନ୍ତି, ଯାହାଫଳରେ ବିଦ୍ୟାର୍ଥୀମାନେ ମାସର ଶେଷାର୍ଦ୍ଧଠାରୁ କିଛି କିଛି ଦିଗରେ ସଫଳତା ପ୍ରାପ୍ତ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ କିଛି କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ତେଣୁ ପରିଶ୍ରମ ଗୁଡ଼ିକ ଏ ମାସରେ ଆପଣ ଅଧିକ କରିବା ଆବଶ୍ୟକ। ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ପରିଶ୍ରମ କରନ୍ତୁ, ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ଏବଂ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ଦାମ୍ପତ୍ୟ ଜୀବନ କିଛି ପ୍ରଭାବିତ ହେବାର ଯୋଗ ରହିଛି। ରବିଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ, ଶୁକ୍ରଙ୍କ ଅବସ୍ଥାନ ସପ୍ତମ ସ୍ଥାନରେ, ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ତେଣୁ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏ ମାସରେ ନିଜର ଜୀବନସାଥୀଙ୍କୁ ନେଇ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିପାରେ, କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଅଧିକ କିଛି ଯୋଗ ରହୁଥିବାରୁ ତାଙ୍କ ଶରୀରର ଅଧିକ ଯତ୍ନ ନେବା ଏହି ସମୟରେ ଆବଶ୍ୟକ। ଦର୍ଶକ ବନ୍ଧୁ, ଯେହେତୁ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି, ତେଣୁ ଜୀବନ ସାଥୀଙ୍କୁ ଆପଣ କିଛି ଏହି ସମୟରେ କିଛି ଭଲ ଭଲ ଗିଫ୍ଟ ଶୁକ୍ରବାର ଦିନ ଦିଅନ୍ତୁ, ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଯେଉଁ ସବୁ ସମସ୍ୟା ଶୁକ୍ର ଆଣିଦେବେ ତାହା ମଧ୍ୟ ଦୂରୀଭୂତ ହେବ। କିନ୍ତୁ ଏହି ସମୟରେ ଲଭ୍ ରୋମାନ୍ସର ସ୍ଥିତି କିଛି ବଜାୟ ରହିବାର ଯୋଗ ରହିଛି ଏବଂ ଆପଣ ମଧ୍ୟ ନୂତନ ରିଲେସନସିପ୍ରେ ମଧ୍ୟ ପଡ଼ିଯିବାର କିଛି ଯୋଗ ରହିଛି। କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବେ, ହୁଏତ କୌଣସି ବିବାଦରେ ମଧ୍ୟ ଆପଣ ପଡ଼ିଯାଇ ପାରନ୍ତି। ଯେଉଁମାନେ ଭଲ ପାଉଛନ୍ତି ସେମାନେ ପ୍ରାୟତଃ 5 ତାରିଖ ପରଠାରୁ କିଛି କିଛି ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ସାମାନ୍ୟତମ ରହିବ। ଘର ପରିବାରରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ପାରିବାରିକ କଳହ ଠାରୁ ଦୂରେଇ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଙ୍କ ମନ ନେଇ ଯଦି କାର୍ଯ୍ୟ ଗୁଡ଼ିକ କରିବେ, ଆପଣ ପାଇଁ ବହୁତ ବେଟର ରହିବ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ କିଛି ସଫଳତା ମିଳିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ସେ ଦିଗରେ ଲାଗି ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ସେଇଭଳି ସମସ୍ୟା କିଛି ଲାଗି ରହିବ। ତେଣୁ ଏଇ ମାସରେ ଆପଣ କିଣାକିଣି ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଯେତେ ସମ୍ଭବ କମ ପଇସା ପ୍ରତ୍ୟେକ ଦିଗରେ ଯଦି ଆପଣ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଇଁ ଏ ମାସଟି ଶୁଭ ଫଳ ଆଣିଦେବ ଏବଂ ଅର୍ଥ କିଛି ମଧ୍ୟ ସଞ୍ଚୟ ରହିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ମଧ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏ ମାସରେ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ଏବେ ଗୁରୁ ଶୁଦ୍ଧି ରହୁନାହିଁ, ରବି ଶୁଦ୍ଧି ବି ରହୁନାହିଁ, ତେଣୁ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ରହୁନାହିଁ। ତେଣୁ ଯଦି ଆପଣଙ୍କର ଲଗ୍ନ ଅନୁସାରେ କିଛି ଶୁଭ ଯୋଗ ରହିଥାଏ କିମ୍ବା ଦଶାନ୍ତ ଦଶା ପ୍ରାୟତଃ ଆପଣଙ୍କର ଚାଲୁଥାଏ, ହୁଏତ ମକର ସଂକ୍ରାନ୍ତି ପରେ ଯେଉଁ ସବୁ ବିବାହର ତାରିଖ ରହିଛି ସେଥିରେ ହୁଏତ ଆପଣଙ୍କର ବିବାହ କାର୍ଯ୍ୟ ହୁଏତ ସମ୍ପାଦିତ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପିତାମାତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେତେ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ, ଆପଣଙ୍କ ପାଇଁ ଏ ମାସଟି ସେତେ ସୁଖ ମଧ୍ୟ ଆଣିଦେବ। ତେଣୁ ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଯେହେତୁ ବୁଧ, ରବି, ବୃହସ୍ପତି, ଶନି ଅଶୁଭରେ ରହୁଛନ୍ତି, ତେଣୁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ ଏବଂ ଗ୍ରହ ବିପ୍ରକୁ ମଧ୍ୟ ଗୁରୁବାର ଦିନ ବୁଟ ଡାଲି ସହିତ କିଛି ହଳଦିଆ ଦ୍ରବ୍ୟ ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର ଦିନ ସୋରିଷ ତେଲର ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ର ପାଠ କରନ୍ତୁ ଏବଂ ଏଥିସହିତ ବଜରଙ୍ଗ ବାଣ ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁନ୍ଦରାକାଣ୍ଡ ମଧ୍ୟ ପାଠ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।